ହେଉଛି ଶ୍ରାବଣ ମାସର ଶେଷ ସୋମବାର। ପବିତ୍ର ନଦୀରୁ ଜଳ ଉଠାଇ ପ୍ରଭୁ ଆଶୁତୋଷଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ଜଳଲାଗି କରିବା ପାଇଁ ଆଜିଠାରୁ ବ୍ରାହ୍ମଣୀରେ ଦେଖିବାକୁ ମିଳିଛି ଭକ୍ତଙ୍କ ସମାଗମ। ପ୍ରଭୁ ଆଶୁତୋଷ ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ହଳାହଳ ବିଷକୁ ପାନ କରିଥିଲେ। ବିଷର ବିସ୍ତୃତ ଜ୍ୱାଳାର ପ୍ରକୋପକୁ ଲୀନ କରିବା ପାଇଁ ପ୍ରତ୍ୟେକ ଶ୍ରାବଣ ମାସରେ ଜଳାଭିଷେକ କରିବା ଲାଗି ସମକାନ୍ଦି ସପ୍ତଋଷିଙ୍କୁ ଆଦେଶ ଦେଇଥିଲେ। ତେଣୁ ଏହି ମାସରେ ଜଳାଭିଷେକ କରି ଆଶୁତୋଷଙ୍କୁ ପ୍ରସନ୍ନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଭକ୍ତମାନେ ପବିତ୍ର ନଦୀର ଜଳକୁ ପୂଜାର୍ଚ୍ଚନା କରି ପାଣି ଭାର ସହିତ ପାହାଡ଼ ଜଙ୍ଗଲ ଅତିକ୍ରମ କରି ପ୍ରତ୍ୟେକ ଶ୍ରାବଣ ମାସରେ ଆଶୁତୋଷଙ୍କୁ ଜଳାଭିଷେକ କରିଥାନ୍ତି। ଏହା କଲେ ଆଶୁତୋଷଙ୍କୁ ପ୍ରସନ୍ନ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତ କହିଛନ୍ତି।
ଆଜି ଆମର ଏଇ ଶ୍ରାବଣୀ ପଦଯାତ୍ରା ବ୍ରାହ୍ମଣୀ ନଦୀ ଠାରୁ କୁମୁସି ଜମ୍ବେଶ୍ୱର ମନ୍ଦିର ଅଭିମୁଖେ। ଆଜକୁ ଲଗାତାର 5 ବର୍ଷ ହେଲା ଶ୍ରାବଣୀ ପଦଯାତ୍ରାରେ ଆମ୍ଭ ଗ୍ରାମବାସୀ ବୃନ୍ଦ ଯୋଗଦାନ କରିଅଛୁ। ଆମର ମନମାନସିକ ପୂରଣ ନିମନ୍ତେ ବାବାଙ୍କ ଜମ୍ବେଶ୍ୱରଙ୍କ ନିକଟରେ ଆମର ପଦଯାତ୍ରା, ଶ୍ରାବଣୀ ପଦଯାତ୍ରା।
ଶିବ ଠାକୁର ଅଛନ୍ତି, ନାଗେଶ୍ୱର ମହାପ୍ରଭୁ, ତାଙ୍କ ପାଇଁ ଆମେ ପ୍ରତିବର୍ଷ ଏଠି ଏକାଠି ହଉ। ସବୁ ପିଲା ଆମେ ଆସି ଏଠି ଏଇ ନଦୀରୁ, ଆମର ବ୍ରାହ୍ମଣୀ ନଦୀରୁ ଆମେ ପାଣି ଉଠେଇ ଜଳେଶ୍ୱର ମଠେ ନେଇକି ଜଳ ଲାଗି କରାଯାଏ। ଆମର ତ ପ୍ରତିବର୍ଷ ନୂଆ ନୂଆ ପିଲା ବି ଗାଁରୁ ବାହାରୁଛନ୍ତି। ଆମର ଅଛନ୍ତି ବହୁତ ପୁରୁଣା ପିଲା ଅଛନ୍ତି, ଯିଏକି 12-14 ବର୍ଷ ହେବ ଜଳ ଲାଗି କରୁଛନ୍ତି ଠାକୁରଙ୍କର। ସମସ୍ତଙ୍କର କିଛି ଆଶା ଆଉ ଆକାଂକ୍ଷା ନେଇ ଆସୁଛନ୍ତି ଭଗବାନଙ୍କ ପାଖରେ ଜଳ ଲାଗି, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ ପ୍ରଭୁ ଶିବ ଅଛନ୍ତି ଆମର।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।